ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ସାହିତ୍ୟିକ ଶ୍ୟାମସୁନ୍ଦର ପାତ୍ରଙ୍କ ପ୍ରଥମ ଉପାଦେୟ ପୁସ୍ତକ ଓଡ଼ିଶାର ଭବିଷ୍ୟତ ଦାୟାଦମାନଙ୍କ ପାଇଁ ପଦେ ଶୁଭ ଉନ୍ମୋଚିତ ହୋଇଯାଇଛି। ସର୍ବପ୍ରଥମେ ମାଙ୍କର ଆଶିଷ ଭିକ୍ଷା ନିମନ୍ତେ ପୁସ୍ତକଟିକୁ ମାଙ୍କର ପାଦପଦ୍ମରେ ଅର୍ପଣ କରାଯାଇ ମାଙ୍କର ଆଶିଷ ଭିକ୍ଷା କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଆଡ଼ଭୋକେଟ୍ ଜିତେନ୍ଦ୍ର ବେହେରା, ଯୁବ କବି, ଜଣେ ଚାରୋଟି ବହିର କବିତା ସଂକଳନ ମୁଁ ସ୍ରଷ୍ଟା। ଗୋଟେ ସାହିତ୍ୟ ପତ୍ରିକା ପଲ୍ଲୀ କଳିକା ମୋର ମଧ୍ୟ ଚାଲିଛି। ଏ ହେଉଛି ମୋର ପରିଚୟ।
ଆଜି ଯେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଆପଣ ଯୋଗ ଦେଲେ, ସାର୍ଙ୍କର ଯେଉଁ ପୁସ୍ତକ ଉନ୍ମୋଚନ, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଏଇ ଯେଉଁ ସାର୍ ଶ୍ୟାମସୁନ୍ଦର ପାତ୍ର ମହୋଦୟଙ୍କର ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ସେ ପୁସ୍ତକର ନାଁ ହେଉଛି ଓଡ଼ିଶାର ଭବିଷ୍ୟତ ଦାୟାଦମାନଙ୍କ ପାଇଁ ପଦେ। ସମ୍ପର୍କରେ ସାର୍ ମୋର ବଡ଼ ଭାଇ ହେବେ। ସେ ଗତ 4-5 ବର୍ଷ ତଳେ ଲେଖା ଆରମ୍ଭ କରିଥିଲେ ଏବଂ ସେତେବେଳେ ମୋତେ ସେ କହିଥିଲେ, ସାର୍ ବବଲି ସାର୍, ମୁଁ ବହିଟେ ଲେଖୁଛି, କେମିତି କ'ଣ ପ୍ରକାଶନ ହେବ ଟିକେ ମୋତେ ଇଏ କରନ୍ତୁ। ମୁଁ ସେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ, ମଝିରେ ଥରେ ଡାକିଥିଲେ, ବହି ଦେଖେଇଥିଲେ ଏବଂ ପ୍ରିଣ୍ଟିଂ କରିବା ପାଇଁ ଆମେ କଥାବାର୍ତ୍ତା ହେଇଥିଲୁ। ଯାହା ହଉ, ଆଜି ସେ ଶୁଭ ମୁହୂର୍ତ୍ତ ଉଦୟ ହେଇଛି, ଯାହାଫଳରେ ଆଜି ବହିଟି ସଭ୍ୟତାର ଆଲୋକ ଦେଖିଛି। ଜଣେ ଗର୍ଭଧାରିଣୀ ମା ଯେମିତି ତାର ଛୁଆକୁ ଉଦରସ୍ଥ କରିସାରିଲା ପରେ ସେ ସଭ୍ୟତାର ଆଲୋକ ଦେଖିବା ପାଇଁ ଯେତିକି ବ୍ୟାକୁଳତା ଥାଏ, ଠିକ୍ ସେମିତି ଆଜି ଶ୍ୟାମସୁନ୍ଦର ପାତ୍ର ମହୋଦୟ ଆଜି ତାଙ୍କର ବହିଟିକୁ ଆତ୍ମପ୍ରକାଶ କରିବା, ଲୋକଲୋଚନ କରିବା, ଲୋକାର୍ପଣ କରି ଆଜି ସଭ୍ୟତାର ଆଲୋକ ଦେଖାଇ ସାରିଲା ପରେ ଖୁବ୍ ଆନନ୍ଦିତ ହେଇଛନ୍ତି ଏବଂ ସେଥିରେ ମଧ୍ୟ ଆମେ ସାମିଲ ହେଇଛୁ। ମୁଁ କହିବି, ମାଆଙ୍କ ପୀଠରେ ଆଜି ଚଣ୍ଡୀ ମାତାଙ୍କ ପୀଠ ଚଣ୍ଡିଖୋଲରେ ଯେଉଁ ହେଇଛି, ମୋର ଅହୋଭାଗ୍ୟ ଯେ ମୁଁ ଆଜି ଅବଶ୍ୟ ନିରାଡ଼ମ୍ବର ଭାବରେ ହେଇଛି, କିନ୍ତୁ ମାଆଙ୍କ କରକମଳରେ ଆଜି ହେଇଛି, ଆମେ ବହୁତ ଖୁସି।
ପରେ ପୁସ୍ତକଗୁଡ଼ିକୁ ଯାଜପୁର ଅଞ୍ଚଳର ସାହିତ୍ୟିକମାନଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା।
ଆପଣ ପରିଚୟ ଦେଲେ।
କାମିନୀ ନାୟକ, ଅଧ୍ୟକ୍ଷା, ହୋଲି ଜିସସ୍ ସ୍କୁଲ, ଧାନମଣ୍ଡଳ।
ଆଜି ସାର୍ଙ୍କର ଯେଉଁ ପୁସ୍ତକ ଉନ୍ମୋଚନ ଉତ୍ସବରେ ଆପଣ ଯୋଗ ଦେଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏଇଟା ମୋର ଗୋଟେ ସୌଭାଗ୍ୟ। ମାନେ ମୁଁ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଥିବା ଅବସରରେ ସାର୍ଙ୍କର ଏଇ ଯେଉଁ ପୁସ୍ତକଟି ଉନ୍ମୋଚନ ହେଉଛି, ଏଇଟା ମୋ ପାଇଁ ଗୋଟେ ବହୁତ ଗୌରବର କଥା ଯେ ମୁଁ ଏଥିରେ ଆସି ସାମିଲ ହେଇପାରିଲି। ପ୍ରଥମେ ମୁଁ ସାର୍ ଶ୍ୟାମସୁନ୍ଦର ପାତ୍ରଙ୍କୁ ଏଇ ବହିଟି ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ବହି ନିଶ୍ଚିନ୍ତ ପାଠକଙ୍କ ମନରେ ଆଦୃତ ହେବ। ଏ ବହିର ନାଁ ହେଉଛି ଓଡ଼ିଶାର ଭବିଷ୍ୟତ ଦାୟାଦମାନଙ୍କ ପାଇଁ ପଦେ। ମୋତେ ଲାଗୁଛି କୋଉଠି ନା କିଛି ନା କିଛି ସାର୍ଙ୍କ ମନ ଭିତରେ ଓଡ଼ିଶାର ଏଇ ସମାଜରେ ଯେଉଁ ସ୍ଥିତି ଅଛି, ସମାଜରେ ଯାହା ଚାଲିଛି, ତାକୁ ନେଇକି ବୋଧ ହୁଏ ସାର୍ଙ୍କ ଭିତରେ କିଛି ଅନୁଶୋଚନା ଅଛି। ସେଇ ବହି ମାଧ୍ୟମରେ ବୋଧେ ସାର୍ଙ୍କର ମନ୍ତବ୍ୟ ଅଛି।
ମ୍ୟାଡ଼ାମ, ଆପଣ ଗୋଟେ ନୀତିଗତ ପ୍ରଶ୍ନ। ଆପଣ ହୋଲି ଜେସସ୍ ସ୍କୁଲର ଅଧ୍ୟକ୍ଷା, ତା ଛଡ଼ା ଏ ସମାଜରେ ଆପଣ ଜଣେ ସୁନାମଧନ୍ୟା କବୟିତ୍ରୀ ମଧ୍ୟ ଆପଣଙ୍କର ସୁନାମ ଅଛି।
ନାଇଁ, ସୁନାମ ଧନ୍ୟ ନୁହେଁ। ମୁଁ ଦୁଇ ତିନୋଟି କବିତା ବହି ଲେଖିଛି। ଏବେ ବି ମୋର ଆଉ ଗୋଟେ ବହି।
ଯେଉଁ କବିତା ଲେଖିଛନ୍ତି ସେ ଖୁବ୍ ଆଦୃତି ଲାଭ କରିଛି।
ନାଇଁ, ସେଇଟା ତ ମୋ ପାଇଁ ଗର୍ବର କଥା।
ସୁନାମଧନ୍ୟା କହିଥିଲେ ତ କ'ଣ କୁହାଯିବ
ଯଦି ପାଠକ ତାକୁ ପଢ଼ିପାରିଲେ, ତାକୁ ଅନୁଭବ କରିପାରିଲେ, ତାକୁ ବିଚାର କରିପାରିଲେ, ସେଇଟା ମୋ ପାଇଁ ହେଉଛି ସବୁଠୁ ବଡ଼ ଗୌରବର କଥା।
ସାର୍? ଆଉ ଅଧିକ ପୁସ୍ତକ ଲେଖିବା ପାଇଁ ଆପଣ ତାଙ୍କୁ ପ୍ରେରଣା ଦେବେ କି?
ନିଶ୍ଚିନ୍ତ ଭାବରେ ପ୍ରେରଣା ଦେବ, କାରଣ ଆମ ସମାଜରେ ଯେତେବେଳେ ଏଇ କବିମାନଙ୍କର, ଲେଖକମାନଙ୍କର ଅବକ୍ଷୟ ଦିନକୁ ଦିନ ହେଇଯାଉଛି, ତା ଭିତରେ ଶ୍ୟାମସୁନ୍ଦର ସାର୍ ଏଠି ବାହାରିଛନ୍ତି ଲେଖିବା ପାଇଁ, ଆଉ ଏଇଟା ଗୋଟେ ବହୁତ ବଡ଼ କଥା। ଏଇଟା ଅଭିନନ୍ଦନ। ଆମେ ତାଙ୍କୁ ପ୍ରେରଣା ଦେବୁ, ସେ ଆହୁରି ଆହୁରି ଲେଖନ୍ତୁ। ଆଉ ମାଆଙ୍କ ଆଶୀର୍ବାଦରୁ ଏ ବହିଟି ସମସ୍ତଙ୍କ, ଛୋଟିଆ ଚଟି ବହିଟି ହେଇଛି, କିନ୍ତୁ ଏଇଟା ସମସ୍ତଙ୍କର ହୃଦୟକୁ ଛୁଁ ଏଇଟା।
ଉକ୍ତ କାର୍ଯ୍ୟକ୍ରମରେ ପୁସ୍ତକର ସ୍ରଷ୍ଟା ଶ୍ରୀ ପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ପୁସ୍ତକଟିର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ କବି ତଥା ଆଇନଜୀବୀ ଜିତେନ୍ଦ୍ର କୁମାର ବେହେରା, ମାତା ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ଆଶୁତୋଷ ଦେବୀ ପ୍ରସାଦ ରାଉତ, ଯୁବକବି ଗଣେଶ୍ୱର ବେହେରା, କବୟିତ୍ରୀ କାମିନୀ ନାୟକ, ସୁସାହିତ୍ୟିକ ଅନନ୍ତ ପ୍ରସାଦ ମାହଲା, ଶିକ୍ଷକ ପ୍ରଶାନ୍ତ କୁମାର ବେହେରା ତଥା ବହୁ ସାହିତ୍ୟିକ, କବି, ଲେଖକ ଓ ସାମ୍ବାଦିକ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ମୁଁ ଶ୍ରୀ ଶ୍ୟାମସୁନ୍ଦର ପାତ୍ର, ଅଞ୍ଜୟ ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ।
ଆପଣ ଆଜି ଚଣ୍ଡିଖୋଲସ୍ଥିତ ଚଣ୍ଡୀ ମନ୍ଦିରରେ ପହଞ୍ଚି ଏ ଯେଉଁ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଆପଣ ହାତକୁ ଗ୍ରହଣ କରିଛନ୍ତି, ଏ ପୁସ୍ତକ ଉନ୍ମୋଚନ କରିବା ପଛରେ କାରଣ କ'ଣ?
ମୁଁ ପାଠ ପଢ଼ିବା ବେଳେ 92 BA ପଢ଼ିବା ବେଳେ ବହିଟେ ଲେଖିବା ପାଇଁ ଚେଷ୍ଟା କରିଥିଲି।
ସମାଜ ପାଇଁ ଏବେ ଛାତ୍ରଛାତ୍ରୀମାନେ, ନବମ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏଇଟା ଲେଖିଛି, ସମାଜ ପାଇଁ ଲେଖିଛି।
ଆପଣ କେତେ ପୁସ୍ତକ ଏଇଭଳି ଆପଣ ଲେଖିଲେଣି?
ଏଇଟା ପ୍ରଥମ, ଫାଷ୍ଟ।
ଆପଣଙ୍କର ଏ ପୁସ୍ତକ ଲେଖା ଉଦ୍ୟମ ଆଗାମୀ ଦିନରେ ଦେଖିବାକୁ ମିଳିବ ତ?
ଆଗକୁ ବହୁତ ହେବ, ବହୁତ ବହି ଲେଖା ହେବ।
ଏ ପୁସ୍ତକ ଲେଖି ଆପଣ କେତେ ଆନନ୍ଦ ଲାଭ କରନ୍ତି?
ବହୁତ ଖୁସି ପାଉଛି ଆଜି ମୋ ସାଙ୍ଗମାନଙ୍କ ପାଖରେ, ଆମ ସାଙ୍ଗମାନଙ୍କ ପାଖରେ ବହୁତ ଖୁସି ଅଛି।
ଏ ପୁସ୍ତକ ଲେଖିବା ପାଇଁ ଆପଣ କାହାଠୁ ପ୍ରେରଣା ପାଇଥିଲେ?
ମା ଦୁର୍ଗା ଦେବୀ, ବାପା ବୋଉ, ଆମ ସାମ୍ବାଦିକ ବନ୍ଧୁ, ଆମ ଭାଇମାନେ।
ଏଠି ପ୍ରାୟ 25ରୁ ଅଧିକ ଶିକ୍ଷକ ଉପସ୍ଥିତ ଅଛନ୍ତି। ତାଙ୍କ ଗହଣରେ ଆଜି ପୁସ୍ତକ ଉନ୍ମୋଚନ କଲେ, ଆପଣ ବ୍ୟକ୍ତିଗତ ଭାବେ କେତେ ଖୁସି?
100% ଖୁସି ଆଜି ମୁଁ ଆଜି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।